ଅଭାବ ଯେତେବେଳେ ଅଟ୍ଟହାସ୍ୟ କରେ, ଦୁଃଖ ଯେବେ ଦାରିଦ୍ରତାର ସାଥୀ ହୁଏ, ପେଟ ପାଇଁ ଯେବେ ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ ପଡ଼େ, ସେତେବେଳେ ସମୟ ମଣିଷକୁ ବଳଦ ସଜେଇ ଦିଏ ଆଉ ଗରିବୀ ଟାଙ୍ଗରା ଭୁଇଁରେ ଚାଷ କରିବାକୁ ବାଧ୍ୟ କରେ। ଏ ଦୃଶ୍ୟ ହିଁ ବୟାନ କରୁଛି ଦୁନିଆରେ ଗରିବ ହୋଇ ଜନ୍ମ ନେବା କେତେ ଭୟଙ୍କର। ନହେଲେ ଭଲସେ ଚାଲିପାରୁନଥିବା ଏ 76 ବର୍ଷୀୟ ବୃଦ୍ଧ କାନ୍ଧରେ ଜୁଆଳି ପକାଇ ଜମିରେ ଚାଷ କରିନଥାନ୍ତେ। ଚର୍ମ ଧୁଡ଼ୁଧୁଡ଼ୁ ହେଲାଣି, କୌଣସି ଜିନିଷ ଧରିଲେ ହାତ ଥରି ଯାଉଛି, ତଥାପି ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଲରେ ବଳଦ ସାଥିରେ ନୁହେଁ, ବରଂ ବୁଢ଼ୀ ମାଉସୀ ସହିତ ମିଶି ଚାଷ କରୁଛନ୍ତି। ଏ ଦୃଶ୍ୟ ଦେଖିବା ବେଳକୁ ଛାତିର କୋହଗୁଡ଼ାକ ଆଖିର ଅଶ୍ରୁ ହୋଇ ବାହାରି ଆସୁଛି ଆଉ ଗରିବୀକୁ ଧିକ୍କାର କରିବାକୁ କହୁଛି। ଏ 76 ବର୍ଷୀୟ ବୃଦ୍ଧ ହେଉଛନ୍ତି ମହାରାଷ୍ଟ୍ର ଲତୁର ଜିଲ୍ଲାର ଜଣେ ଚାଷୀ। ଚାଷ ପାଇଁ ବଳଦ କିମ୍ବା ଟ୍ରାକ୍ଟର ଖର୍ଚ୍ଚ ବହନ କରିବାକୁ ପାଖରେ ଅର୍ଥ ନଥିବାରୁ ନିଜେ ବଳଦ ସାଜି ଶୁଖିଲା ଜମିରେ ହଳ କରୁଛନ୍ତି ଅମ୍ବା ଦାସ। ଏହା କେବଳ ଗୋଟିଏ ବର୍ଷ କଥା ନୁହେଁ, ବରଂ ଏହି ମୁସ୍କିଲ କାମକୁ ଏଭଳି 10 ବର୍ଷ ହେଲା କରିଆସୁଛନ୍ତି ଅମ୍ବା ଏବଂ ତାଙ୍କର ପତ୍ନୀ। ସେ କାନ୍ଧରେ ଜୁଆଳି ପକାଇ ହଳ ଟାଣୁଛନ୍ତି ଆଉ ତାଙ୍କ ପତ୍ନୀ ପଛରୁ ଲଙ୍ଗଳ ଚଳାଉଛନ୍ତି। ପରିଣତ ବୟସରେ ମଉସା ମାଉସୀଙ୍କ ଏ ପରିଶ୍ରମ ପ୍ରଶାସନକୁ ପ୍ରଶ୍ନ କରୁଛି, କାହିଁକି ଚାଷୀ ଆଜି ଗରିବ? ଦେଶ ପାଇଁ ଦାନା ଯୋଗାଉଥିବା ଚାଷୀ କେବେ ଗରିବୀର ଗୋବର ଗାଡ଼ିଆରୁ ଉଠିବ? ମହାରାଷ୍ଟ୍ରର ଚାଷୀ କେବଳ ଆମ୍ବା ଦାସ ନୁହନ୍ତି, ଦେଶରେ ଏପରି ଅନେକ ଚାଷୀ ଅଛନ୍ତି ଯେଉଁମାନେ ବଳଦ ସାଜି ଜମିରେ ଚାଷ କରୁଛନ୍ତି। ଦି ଓଳି ଦୁଇ ମୁଠା ଦାନା ପାଇଁ ମୁସ୍କିଲ କାର୍ଯ୍ୟକୁ କାନ୍ଧ ପତାଇ ସହ୍ୟ କରି ନେଉଛନ୍ତି। କେବେ ଏମାନଙ୍କ ସମସ୍ୟା ସମାଧାନ ହେବ? କେବେ ଚାଷୀର ରୋଜଗାର ଦୁଇଗୁଣା ହେବ? ତାହା ଏବେ ବି ପ୍ରଶ୍ନବାଚୀ। Bureau report, Pramod.com।